ତାପରେ ଭାଇମାନେ, ଆପଣମାନେ ଦେଖିପାରୁଛନ୍ତି ତ ଏଇ ଜାଗାଟା କେଉଁଠି? ଆପଣମାନେ ଗେସ୍ କରିକି କୁହନ୍ତୁ, ମାନେ ଜାଗାଟା କେଉଁଠି? ଯେଉଁମାନେ ଜାଣିପାରୁନାହାନ୍ତି ସେମାନଙ୍କୁ ମୁଁ କହିବି ବି ନାହିଁ। Hello friends, welcome to my another new vlogs. ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ସେମିତି ଭଲ ଥାଆନ୍ତୁ। ତ ଚାଲନ୍ତୁ, ଆଉ ଲେଟ୍ ନକରି ଆଜିର ବ୍ଲଗ୍ ଏଇଠୁ ଷ୍ଟାର୍ଟ କରିବା। ଏବେ ତାପରେ ଆମେ ଏବେ ଦେଖୁଛନ୍ତି, ଆମେ ବାହାରିଲୁ ଏବେ ଟିକେ କୁଣିଆ ଘର। ଆଜି କୁଣିଆ ଘର, ତା ସହିତ ଅଛି ଅପା ଘରକୁ ଯିବାର। ଆଉ ସେଥିପାଇଁ ମାନେ ଆମର ଏଇଠି ଗାଡ଼ି ଆଜି ଟିକେ ସଫା କରାଯାଇଥିଲା। ଦେଖନ୍ତୁ ଦୁଇ ଗାଡ଼ି। ଏଇଟା ଏପଟ ଯେଉଁ ସ୍ପ୍ଲେଣ୍ଡର ପ୍ଲସ୍ଟା ଦେଖୁଛନ୍ତି, ସେଇଟା ହେଉଛି ମୋ ବାପାଙ୍କ ଗାଡ଼ି, ଆଉ ଏଇଟା ମୋ ଗାଡ଼ି, ଯାହାକି ଏଇଟା ଆପଣମାନେ ସବୁଦିନେ ଭ୍ଲଗ୍ସ ଦେଖିବାକୁ ପାଉଛନ୍ତି। ତ ସେଥିପାଇଁ ଦେଖନ୍ତୁ, ଏଇଟା ଅଛି ମୋ ପାଖରେ ଗୋଟେ ବ୍ୟାଗ୍। ତ ଏଇଟା ଯିବ ଆମ ଯିଏକି ଗୁନୁ ନାନୀ, ତାଙ୍କ ଘରକୁ ଯିବ। ତାଙ୍କ ଘର ବି ଆକ୍ଚୁଆଲି ମୁଁ ତ ଯାଉଛି ଗୋଟେ ଗାଁକୁ, ତ ସେଇ ଗାଁ ପାଖରେ ଆମର ଜଣେ ନାନୀଙ୍କ ଘର, ତ ଦିଦିଙ୍କ ଘର, ଅପାଙ୍କ ଘର। ତ ସେଠି ତାପରେ ଦେଖିବା। ଆଉ ଚାଲନ୍ତୁ, ଏବେ ରାଇଡ଼୍ଟା ଷ୍ଟାର୍ଟ କରିଦେବା ଆମେ। ରାଇଡ଼୍ ତ ନେଇ ୱାନ୍ସ ଟାଇପ୍ ମାନେ ଡେଲି ଲାଇଫ୍ରେ ଆମେ ଯାହା ବି ହେଉଛି, ତ ସେଇ ଭ୍ଲଗ୍ସଟା। ଆଉ ଏଇଟା ହେଉଛି ଆମ ଡ୍ୟାସବୋର୍ଡ଼। ଏବେ ଦେଖିବା ତେଲ କେତେ ଅଛି, ଗାଡ଼ି ତେଲ ଅଛି ନାହିଁ ସେଇଟା ତ ମୁଁ ଜାଣିନି। ଏବେ କେତେ ଲେଟ୍ ହେଉଛି। ଓହୋ, କ'ଣ ଗାଡ଼ି ତେଲ ଏତେ ଗୁଡ଼େ ଦେଖିଥିଲା। ଆରେ ତେଲ ମୋର ଗୋଟେ ଖୁଣ୍ଡି ଥିଲା। ଆକ୍ଚୁଆଲି ଡିଜିଟାଲ୍ ମିଟର ଜଣା ହିଁ ପଡ଼ୁନି, ତ ସେଥିପାଇଁ। ହଁ, ଦେଖନ୍ତୁ, ଦୁଇ କମିଲା, ଦୁଇ ପରେ ପୁଣି ଏକ ହେଇଯିବ। ହଉ, ଏକ ନ ହଉ। ତ ଆମେ ଗଲେ ଏବେ ବଲଣ୍ଡା ଟିକେ ତେଲ ପକାଇବା। ତେଲ ପକାଇ ସାରିଲା ପରେ ଆପଣମାନଙ୍କୁ କହୁଛି କ'ଣ କ'ଣ ସବୁ ହେବ। ତାପରେ ଏଇଟା ଭାଇମାନେ, ଆପଣମାନେ ଦେଖିପାରୁଛନ୍ତି, ଏଇଟା ଆମେ ଏବେ ଅଛୁ ଆମର ଜଗନ୍ନାଥ ଏରିଆରେ। ତ ଏଇଠିକି ଆମେ ଆସିଥିଲୁ ଟିକେ ଦହିବରା ଖାଇବା ପାଇଁ, ମୋ ସାନ ଭାଇ ଆଉ ମୁଁ। ଯାହାକି ଏଇଟା ଆପଣମାନେ ଦେଖିପାରୁଛନ୍ତି, ବହୁତ ସୁନ୍ଦର ଭାବରେ ହେଇଛି। ଆଉ ଚାଲନ୍ତୁ ଦହିବରା ଦେଖି ଖାଇବା, ଆଉ କାରଣ ଏଇଭଳି ସବୁ ଆମର ହୁଏ। ଆପଣମାନେ ଏବେ ଯାହା ଦେଖୁଛନ୍ତି, ତ ଆମେ ଏଇଠି ଅଛୁ ନାଲକୋର ଗୋଟେ ମନ୍ଦିରରେ। ତ ଏଇଟା ହେଉଛି ଜଗନ୍ନାଥ ମନ୍ଦିର। ତ ଏ ମନ୍ଦିର ଭିତରକୁ ଆମେ ଯିବା। ଚାଲନ୍ତୁ ଯିବା ଭିତରକୁ, ଯାଇକି ଆମେ ଦେଖିବା। ଆଉ ଏଇଟା ଆପଣମାନେ ଦେଖିପାରୁଛନ୍ତି କେତେ ସୁନ୍ଦର ଭାବେ ଭଲ ଭଲ ପାର୍କ ଅଛି। ପାର୍କ ସହିତ ବସିବା ପାଇଁ ମଧ୍ୟ ଜାଗା ଅଛି। ତା ସହିତ ଏଇଟା ଆମର ସୁଟିଂ ବି ହୁଏ। ତା ସହିତ ଆପଣମାନେ ଯାହା ଦେଖୁଛନ୍ତି ସେଇଭଳି ସବୁ ଯାହା ନର୍ମାଲ। ତ ନର୍ମାଲ ଭିତରେ ଆମେ ଚାଲନ୍ତୁ ଟିକେ ଟିକେ ମାନେ ମନ୍ଦିର ଯାହା ଯାହା ଟିକେ ଜିନିଷ ସେଇଟା ଆମେ ଦେଖିବା ଏବେ। ତ ଚାଲନ୍ତୁ ଭିତରେ ରେଡ଼ି ହେଇଯିବା। ଆଉ ତା ସହିତ ଏଇଟା ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଗଛ ଅଛି। ମୋତେ ଲାଗୁଛି ବୋଧେ ଏଇଠି କିଛି ବୋଧେ ଗୋଟେ ଉତ୍ସବ ଥିଲା, ତ ସେଥିପାଇଁ ବୋଧେ ଏମିତି ହେଇଛି କିଛି ସଜାସଜି। ତ ଏଇଟା ହେଉଛି ଆମର ମନ୍ଦିର। ଦେଖୁଛନ୍ତି କେତେ ସୁନ୍ଦର ଭାବେ ଗଛ ଗୁଡ଼ାକ ମାନେ କାଟା ହେଇଛି। ଏଇଠି ଆମେ ଚପଲ ରଖିବା, ଚପଲ ରଖିକି ଭିତରକୁ ଯିବା। ଚାଲନ୍ତୁ ଯାଇକି ଦେଖୁ। ଆଉ ଏପଟେ ଦେଖନ୍ତୁ, ଆମେ ସେପଟେ ଆସିଲୁ। ଆଉ ଏଇଠି ଅଛି ଆମର କୃଷ୍ଣ, ଆଉ ଏଇଠି ଅଛନ୍ତି ଅରୁଣ ସ୍ତମ୍ଭ। ଚାଲନ୍ତୁ ମୁଣ୍ଡିଆ ମାରିବା। ଏବେ ଆମେ ଯିବା ଭିତରକୁ। ତ ଏବେ ଭିତରେ ମନ୍ଦିର ଟିକେ ବନ୍ଦ ଅଛି, ଆପଣମାନେ ଯାହା ପଛପଟେ ଦେଖିପାରୁଛନ୍ତି। ତ ସେଥିପାଇଁ ଆମେ ଯିବା ବାହାରକୁ, ଆଉ ବାହାରେ କିଛି ଭଲ ଭଲ ପ୍ଲେସ୍ ଦେଖିକି ତାପରେ ଆପଣମାନଙ୍କୁ ଯେଉଁଠିକି ଯିବା ପାଇଁ କହିଲି ସେଇଟା ଦେଖେଇବି। ଦେଖନ୍ତୁ ମୋ ପଛପଟଟା ଦେଖୁଛନ୍ତି ନା, କେତେ ସୁନ୍ଦର ହେଇଛି। ଆକ୍ଚୁଆଲି କ'ଣ କହିଲେ, ଯଦି ମୋ ମୁହଁ ଫୋକସ୍ ଅଛି ତ ତା ମାନେ କ୍ୟାମେରାରେ ମାନେ ବାହାରେ ଯାହା ଯିବ ଜିନିଷ ସେଇଟା ଫୋକସ୍ ହେଇପାରୁନି। ତ ସେଥିପାଇଁ ଏଇଭଳି ଟିକେ। ଆପଣମାନେ ଦେଖିପାରିଲେ କେମିତି ସୁନ୍ଦର ଭ୍ୟୁ। ତ ଆକ୍ଚୁଆଲି ଘରୁ ଆସିବା ଟାଇମ୍ରେ କିଛି ପ୍ରୋବ୍ଲେମ୍ ହେଲା, ତ ସେଥିପାଇଁ ଯାହାକି ମୁଁ ମାନେ ଛାଡ଼, ସେ କଥା ଛାଡ଼ିଦିଅ। ତ ଏଇଠି ଆମ ହିରୋଟା, ତ ତା ସହିତ ଏଇଟା ଆପଣ ସୁନ୍ଦର ଭାବରେ ଦେଖିପାରିଲେ ମନ୍ଦିରଟା କେମିତି ହେଇଛି। ଆଉ ମନ୍ଦିରର ପୁରା ସିନେମାଟିକ୍ ଲୁକ୍ ଆପଣମାନେ ଦେଖିପାରିଲେ। ତ ଚାଲନ୍ତୁ ଏବେ ଯିବା ଘରକୁ। ଯିବାନି ତ ଯେଉଁଠିକି ମୁଁ ଏବେ ଆସୁଥିଲି, ଆକ୍ଚୁଆଲି ଗୋଟେ କୁଣିଆ ଘର। ତ ମୋତେ ଏଇ ଜିନିଷଟା ବହୁତ ସୁନ୍ଦର ଭ୍ୟୁ ଲାଗିଲା, ତ ସେଥିପାଇଁ ମୁଁ କହିଲି କି ଚାଲନ୍ତୁ ଯିବା ମନ୍ଦିରଟା ଦେଖିକି ଆସିବା କେମିତି ହେଇଛି ମନ୍ଦିରଟା। ତ ମୁଁ ଏଠିକି ଆଜି ପ୍ରଥମ ଥର ପାଇଁ ଆସିଛି ଏଇ ଜଗନ୍ନାଥ ମନ୍ଦିର, ନାଲକୋ ମନ୍ଦିର। ତ ମୁଁ ଦେଖିଲି ମାନେ ବହୁତ ସୁନ୍ଦର କଲର୍ ହେଇଛି। ତାପରେ ଆମର ଯେଉଁ ଗଛ ପତ୍ର ସେଗୁଡ଼ାକ ବହୁତ ସୁନ୍ଦର ହେଇଛି। ଆପଣମାନେ ଯାହା ଦେଖିଛନ୍ତି କ୍ୟାମେରାରେ, ତ ଯେତିକି ମୁଁ ପାରୁଛି ସେତିକି ଆପଣମାନଙ୍କୁ ମୁଁ ଦେଖାଉଛି। ତା ସହିତ ଏଇଠି ଥିଲା ଏମିତି କିଛି। ଚାଲ ଯିବା, ବ୍ୟାକ୍ ସାଇଡ଼୍ କରିକି ଯିବା। ଆଉ ଦେଖିପାରିଲେ କି ଏଇ ଭିତରେ ସୁନ୍ଦର ସୁନ୍ଦର ଭ୍ୟୁ। କୃଷ୍ଣା, ଆସ ଯିବା, ଆସ ଆସ। ଦେଖନ୍ତୁ, ଇଏ ହେଉଛି ମୋ ସାନ ଭାଇ। ହାଇ କରିଦେଲୁ, ହାଇ କରିଦେ। ତ ଦେଖନ୍ତୁ, ମାନେ ଖରାକୁ ମାନେ ମୁହଁଟା ବହୁତ ଅବାଗିଆ ଦେଖାଯାଉଛି। ଆଉ ଦେଖନ୍ତୁ ବ୍ୟାକ୍ ସାଇଡ଼୍ରେ କେମିତି ଅଛି ଏଇ ଗଛ ଗୁଡ଼ାକ। ତ ଆପଣମାନେ ଭାଇ ଯାହା ବି ଦେଖିଲେ, ମାନେ କ'ଣ କ'ଣ ଦେଖିଲେ କହିଲେ, ମାନେ ଆମେ ପ୍ରଥମେ ଯେଉଁ ଗଲେ, ତାପରେ ଦେଖିଲେ ଆପଣମାନେ ବହୁତ ସୁନ୍ଦର ଭାବରେ ଫୁଲ ସଜା ହେଇଥିଲା। ତାପରେ ଏଠୁ ଆଉ କ'ଣ କ'ଣ କରାହେଲା ନା, ମନ୍ଦିର ତ ଦେଖିଲେ ମାନେ ବହୁତ ଦୁଃଖ ଲାଗିଲା ଏଥିପାଇଁ ଯେ ମନ୍ଦିର ଆଜି ଟିକେ ବନ୍ଦ ଥିଲା, ତ ସେଥିପାଇଁ ମୋତେ ଆଜି ବହୁତ ଦୁଃଖ ଲାଗିଲା। ତା ସହିତ ଆଉ ମୋତେ ବହୁତ ଭଲ ଲାଗିଲା ଏଠି ସିନେରୀ ଗୁଡ଼ାକ। ତାପରେ ମାନେ ପରିଷ୍କାର ପରିଚ୍ଛନ୍ନ, ମାନେ ନିଟ୍ ଆଣ୍ଡ କ୍ଲିନ୍ ଯାହାକି କହିବାକୁ ଗଲେ ଏଇ ମନ୍ଦିରଟା ବହୁତ ନିଟ୍ ଆଣ୍ଡ କ୍ଲିନ୍। ତ ସେଥିପାଇଁ ତ ମୋତେ ବହୁତ ଭଲ ଲାଗିଲା। ତା ସହିତ ଦେଖନ୍ତୁ ପୁରା ପାର୍କ ଯେମିତି, ମାନେ କ'ଣ କହିବି ଭାଇ, ମାନେ ପୁରା ବବାଲ ବବାଲ ଜାଗା ଗୁଡ଼ାକ ଅଛି। ତ ଏମିତି ଆପଣମାନେ ସିନେମାଟିକ୍ ଲୁକ୍ ଦେଖିବା ପାଇଁ ପାଉଥିଲେ। ତ ଆପଣମାନେ ଯାହା ବି କରୁଛନ୍ତି ଭାଇମାନେ କରନ୍ତୁ, କିନ୍ତୁ କମେଣ୍ଟ ସେକ୍ସନରେ କୁହନ୍ତୁ ଯେ ମାନେ ଭିଡ଼ିଓଟା ଭଲ ହେଉଛି, ଖରାପ ହେଉଛି। ଯଦି ବି କିଛି ବି ଖରାପ ହେଉଛି, ତ ସେଥିରେ ଆପଣମାନେ କମେଣ୍ଟ ସେକ୍ସନ୍ ଅଛି, ତ ଆପଣମାନେ କମେଣ୍ଟ ସେକ୍ସନରେ କହିପାରିବେ। ତା ବୋଲେ ମୋତେ ସ୍ଲାଙ୍ଗସ୍ ୟୁଜ୍ କରି କହିବେ ତ ଏଇଟା ନୁହେଁ ନା। ତ ମୋତେ କ୍ଲିୟର ସେ ପୁରା କହିବେ ଯେ ଭାଇ, ଏଇ ପାର୍ଟଟା ହେଇପାରିଲାନି, ଏଇ ପାର୍ଟଟା ହେଇପାରିଲାନି, ଏଇଟା ଆଉ ଟିକେ ହେଲେ ଏମିତି ଭଲ ହେଇଥାନ୍ତା। ତ ଏମିତି ଡିଟେଲ୍ସ କହିଲେ ମୁଁ ସବୁ ଠିକ୍ ଭାବରେ ସୁଧାରିବାକୁ ଚେଷ୍ଟା କରିବି। ମାନେ 100% କରିପାରିବି କି ନାହିଁ, ସେଇଟା ତ ମୁଁ ଗ୍ୟାରେଣ୍ଟି ନା କହିପାରିବିନି, କିନ୍ତୁ ସୁଧାରିବା କଥାଟା ମୁଁ ଚେଷ୍ଟା କରିବି। ତା ସହିତ ସେଥିପାଇଁ ଗୋଟେ ଆପଣମାନଙ୍କ ପାଇଁ ତଳେ ଯେଉଁ ଅଛି ଲାଇକ୍ ବଟନ୍, ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। ଜଲ୍ଦି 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 ଆପଣମାନେ ସେୟାର କରିଦିଅନ୍ତୁ, କାରଣ ଆପଣମାନଙ୍କ ସାଙ୍ଗମାନଙ୍କୁ ଆପଣମାନେ ଦେଖନ୍ତୁ, ଏଇ ଭିଡ଼ିଓଟା ଦେଖାନ୍ତୁ କେମିତି ହେଇଛି। ଆଉ ଆପଣମାନେ ମୋର ପୂର୍ବରୁ ଭିଡ଼ିଓ ଦେଖିଛନ୍ତି କି ନାହିଁ? ତ ଯେଉଁ ଭିଉଅର୍ସ ମାନେ ମୋର ପ୍ରଥମ ଥର ପାଇଁ ମୋ ଭ୍ୟୁ ମାନେ ଭିଡ଼ିଓ ଦେଖୁଛନ୍ତି, ତ ସେମାନେ ମୋ ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ତଳେ ଯେଉଁ ନାଲି ବଟନ୍ଟା ଅଛି, ତ ସେଇଟାକୁ ଦବେଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ଖାଲି ସବସ୍କ୍ରାଇବ୍ କଲେ ହେବନି, ତା ସହିତ ଅଛି ଗୋଟେ ଘଣ୍ଟି ଚିହ୍ନ, ତ ସେଇଟାକୁ ବି ଦବାଇବାକୁ ପଡ଼ିବ। ତ ସେଇଟା ବି ଦବାନ୍ତୁ, ତାପରେ ଦେଖିବା। ଦେଖନ୍ତୁ ଭାଇମାନେ, ଆପଣମାନେ ଯେଉଁ ଜାଗାଟା ଦେଖିବାକୁ ପାଉଛନ୍ତି, ସେ ଜାଗାଟା କେଉଁଠି କହିଲେ ଟିକେ? ଯେଉଁମାନେ ବି ଜାଣିନାହାନ୍ତି, ଯଦି ଜାଣିବାକୁ ଚାହୁଁଛନ୍ତି, ତ ଶେଷ ପର୍ଯ୍ୟନ୍ତ ଆପଣମାନେ ଏଇ ଭିଡ଼ିଓକୁ ହିଁ ଦେଖନ୍ତୁ। ଭିଡ଼ିଓ ଦେଖିଲେ ହିଁ ଆପଣ ଜାଣିପାରିବେ ଯେ ଜାଗାଟା କେଉଁଠି। ମୁଁ କହିବି ଡିଟେଲ୍ସ। ତ ତାପରେ ଭାଇମାନେ, ଆପଣମାନେ ଦେଖିପାରୁଛନ୍ତି ତ ଏଇ ଜାଗାଟା କେଉଁଠି? ଆପଣମାନେ ଗେସ୍ କରିକି କୁହନ୍ତୁ, ମାନେ ଜାଗାଟା କେଉଁଠି? ଯେଉଁମାନେ ଜାଣିପାରୁନାହାନ୍ତି, ସେମାନଙ୍କୁ ମୁଁ କହିବି ବି ନାହିଁ।
ଆଉ ଥରେ ଏଇ ଭିତର ଏରିଆଟା ଦେଖିଦିଅନ୍ତୁ। ତ ଏଇଠି ଆମର ସମସ୍ତେ ଆସିକି ଏଇଠି ଆମର ଟିକଟକ୍ କରନ୍ତି, ରିଲ୍ସ କରନ୍ତି। ଟିକଟକ୍ ତ ନାହିଁ, ସରି, ମୁଁ ସଦାବେଳେ ଟିକଟକ୍ ଟିକଟକ୍ ହେଉଛି। ତ ଏଇଟା ସମସ୍ତେ ଏଇଠିକି ଆସିକି ରିଲ୍ କରନ୍ତି। ତାପରେ ଏଇ ଜାଗାଟା ପୁରା ମାନେ ମସ୍ତି ମସ୍ତି ପୁରା ଜାଗା ଅଛି। ତା ସହିତ ଦେଖୁଛନ୍ତି, ଏଇଟା ହେଉଛି ଆମର ଗୋଟେ ନାଲକୋରେ ଆମର ଗୋଟେ ନୂଆ ପ୍ଲାଣ୍ଟ ହେଇଛି। ସେଇ ନୂଆ ପ୍ଲାଣ୍ଟରେ ହିଁ ଏଇଟା ହେଇଛି। ତ ଏଇଟା ଜିଏମ୍ ଅଫିସ୍ ନା କ'ଣ ଗୋଟେ ହେବ, ମୁଁ ତ ଜାଣିନି କ୍ଲିଅର୍ସେ। କିନ୍ତୁ ଆପଣ ଫାଷ୍ଟ ଦେଖିଲେ କେଉଁଠି? ମୁଁ ଥିଲି ଜଗନ୍ନାଥ ମନ୍ଦିର। ମାନେ କେଉଁ ଜଗନ୍ନାଥ ମନ୍ଦିର ନା ନାଲକୋ ଜଗନ୍ନାଥ ମନ୍ଦିର, ଯେଉଁଠି ସୁଟିଂ ହେଲା ଆମର ଅଜଣା ଶୁଣା ଗୀତ। ତ ସେଇଠି ମୁଁ ଫାଷ୍ଟ ଥିଲି। ତାପରେ ସେଇଠୁ ଆସିଲି କୁଣିଆଙ୍କର ବନ୍ଧୁବାନ୍ଧବ ସବୁ ବୁଲି ସାରିକି, ତାପରେ ମୁଁ ମୋର ଜଣେ ଭାଇଙ୍କୁ ଧରିକି ଆସିଛି, ଯିଏକି ହାଇ କରିଦେଲା। ତୋ ନାଁଟା କ'ଣ କି ମନେ ପଡ଼ିଲାନି ତ?
ଓମ୍, ଓମ୍।
ହେଲା, ଇଏ ଆମର ଅଛନ୍ତି ଓମ୍ ଭାଇ। ଆଉ ହଁ, କାହ୍ନା, ଆପଣମାନେ ଯେଉଁ ଦେଖିଛନ୍ତି କାହ୍ନା ଲଭ୍ ଷ୍ଟୋରି, ତ କାହ୍ନାର ଇଏ ହେଉଛନ୍ତି ମାଉସୀ ପୁଅ। ହେଲା, ଆପଣ ସବୁ ସମସ୍ତେ ପଚାରନ୍ତି ନା କାହ୍ନା କାହ୍ନା, ତ କାହ୍ନାର ଇଏ ହେଉଛନ୍ତି ମାଉସୀ ପୁଅ। ତ ତାଙ୍କୁ ବି ବ୍ଲଗ୍ରେ ଆଜି ପ୍ରଥମ ଥର ପାଇଁ ଆଣିଛି। ଯେହେତୁ ମୁଁ ବି ଆଗରୁ କେବେ ଚିହ୍ନି ନଥିଲି, ତ ପ୍ରଥମ ଥର ପାଇଁ ଦେଖିଲି। ତାପରେ ଏଇ ଜାଗାକୁ ମୁଁ ଆଗରୁ ଆସିଲି। ଆପଣ କେବେ ଦେଖିଲେ କହିଲେ? ସୁସେନ ବାର୍ଥଡେ। ତ ସୁସେନ ବାର୍ଥଡେ ଆପଣମାନେ ଦେଖିଥିଲେ। ଆଉ ତାପରେ ଏଠୁ ଏଇଟା ଆସିଲା। ଆଉ ତାପରେ ଆଜି ଯେଉଁ ଆସିଥିଲି ପାହାକ, ମୁଁ କହିଲି ନାହିଁ, ଯଦି ସେତିକି ଆସିଛି ଏଇଟାକୁ ଯାଇକି ଟିକେ ଦେଖେଇଦେବା, ବୁଲି ବୁଲିକି ଦେଖେଇଦେବା। ତ ଏଠିକି ବୁଲି ବୁଲି ଆସିଥିଲି। ଦେଖନ୍ତୁ, ଏଇଟା ଏଇ ସିଲଭର କଲର୍ଟା ଯେମିତି ହେଇଛି, ଦେଖନ୍ତୁ, ଏଇଟା ହେଉଛି ସିଲଭରଟା ଯେ ମାନେ ଏଇଟା ହେଉଛି ଫାଇବରଟା। ତ ଏଇଗୁଡ଼ାକ ବି ସେଇଭଳି ହେବ। ଆଉ ଏଇଠି ଆମର ପୁରା ରାସ୍ତା ପୁରା ଚେଙ୍ଗା ଅଛି। ତ ମୁହଁ ଟିକେ କଳା ଆସୁଛି ନା, because ତା ମାନେ ଲାଇଟ୍ଟା ଆମର ଠିକ୍ସେ ଫୋକସ୍ ପାରୁନି, ତ ସେଥିପାଇଁ ମୁହଁଟା କଳା ଆସୁଛି। ଦେଖନ୍ତୁ, ପୁଣି ଏଇଠିକି ଆମର ଯେତେବେଳେ ସୂର୍ଯ୍ୟ ଦେବତା ସିଧା ଦେଖାଯାଆନ୍ତି, ତ ସେଇଟା ଲାଇଟ୍ ଆସେ ଠିକ୍ ଠାକ୍ ଏଇଭଳି ଭାବରେ। ତ ଆଉ କ'ଣ କହିବି, ଚାଲନ୍ତୁ ଆଉ କିଛି ସିନେମାଟିକ୍ ଲୁକ୍ ଦେଖିବା। ଆଉ ତାପରେ ଆପଣମାନେ ଯାହା ବି ଦେଖୁଥିଲେ, ଆମେ ତ ଏଇଠି ଅଛୁ। ଦେଖନ୍ତୁ, ମୁଁ ହ୍ୱାଇଟ୍ କଲର୍ ସାର୍ଟ ପିନ୍ଧିଲି। ଦେଖନ୍ତୁ, ଗାଡ଼ି ଉପରେ ଅଛି ସାର୍ଟଟା। ଆଉ ଜାଣିକି ମୁଁ ବି ଆକ୍ଚୁଆଲି ପିନ୍ଧିକି ଆସିଲି, କିନ୍ତୁ ମୁଁ ଜାଣିଥିଲି ଗୋଟେ ରିଲ୍ସ ଫିଲ୍ସ କରିବି, ଅଟୋମେଟିକ୍ ଏଇଟା ଆକ୍ଚୁଆଲି ହେଇଗଲା। ମୁଁ ଆକ୍ଚୁଆଲି ଅନ୍ଦାଜ ଗୋଟେ ଭାବିଲି କ'ଣ କିଛି ଯଦି କାମ ପଡ଼ିବ ତ ଏମର୍ଜେନ୍ସି କେସ୍ରେ ଏଇ ସାର୍ଟଟା ହିଁ କାମରେ ଆସିବ। ଏମର୍ଜେନ୍ସି ନାହିଁ, ଖୁସି କାମରେ ଏଇଟା ଆସିଲା। ଆଉ ପଛପଟେ ତମ ନାଁଟା କ'ଣ କି? ୟାର ନାଁଟା ତ ଇଏ ହେଉଛନ୍ତି ଆମର ଜଣେ ସାନ ଭାଇ ଲିଟନ, ଯାହାକି ଦେଖୁଥିଲେ। ତାଙ୍କୁ ତ ଆପଣମାନେ କେହି ବି ଦେଖିନଥିବେ କି ଚିହ୍ନିନଥିବେ। ଆଉ ଏମିତି ଯାହା ନର୍ମାଲ୍ ଯାହା ଟିକେ ଟିକେ ଚାଲିଛି। ଆଉ ନର୍ମାଲ୍ ମାନେ କ'ଣ କି, ଆଉ କିଛି ନାହିଁ ଏଗୁଡ଼ାକ। ଏଇଭଳି ଯାହା ଯେଉଁ ବୁଲି ବୁଲି ଆମେ ଟିକେ ଆସିଲୁ ଟିକେ କାହିଁକି ମାନେ ଏଇଭଳି ସବୁ ନା ଆସିବନି, କାମ ଧାମ ଛାଡ଼ିକି ଏଇଗୁଡ଼ାକ ଜାଗାକୁ ଆମେ କଦାପି ଆସିପାରିବା ନାହିଁ, କାରଣ ଏଗୁଡ଼ା ସବୁ କାମ ଫାମ ହେଇକି। ଦେଖନ୍ତୁ, ଆଜି ମୋର କ୍ୟାମେରାଟା ଟିକେ ଏକ୍ସଟ୍ରା ହେଉଛି ବୋଧେ, ଭଲ କ୍ଲିଅର୍ ଆସୁନି। କ'ଣ ପାଇଁ କି କ୍ଲିଅର୍ ତ ଆସୁନି, ଆଉ କ'ଣ ପାଇଁ? ଆଉ କ'ଣ ଆକ୍ଚୁଆଲି ଏଇଥିପାଇଁ କ୍ଲିଅର୍ ଆସୁନି ଯେ ଟିକେ ଅସୁବିଧା ହେଇଛି। କ'ଣ କଲେ ଅସୁବିଧା କିଛି ନାହିଁ, ଏ ଯେଉଁ ଖରା ହେଉନି, ଏଇଟା ସବୁଠୁ ବଡ଼ ଅସୁବିଧା। ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ, ମୋଟା ଫାଷ୍ଟ କଳା ହେଲା, ତାପରେ ପୁରା ଚିକିଣିଆ, ମୋଟା ପୁରା ଚିକିଣିଆ ଆସିଛି ନା, ଚିକିଣିଆ। ଶୁଣ ଭାଇମାନେ, କାହିଁକି ନା କ'ଣ କ'ଣ, ହଁ, ଶୁଣ ଭାଇମାନେ, ଫୋକସ୍।
ନିଜ କ୍ୟାରିୟର ଉପରେ ଫୋକସ୍ କର।
ଶୁଣ ଭାଇମାନେ, ନିଜ କ୍ୟାରିୟର ଉପରେ ଫୋକସ୍ କର। ଶୁଣ ଭାଇମାନେ, ନିଜ କ୍ୟାରିୟର ଉପରେ ଫୋକସ୍ କର।
କାହିଁକି ନା ଭଲ ପାଇବା ଯେତେ ବି ଟ୍ରୋଲ ହେଇଥାଉ, ଦିନେ ନା ଦିନେ ଛାଡ଼ିକି ଯିବ।
ଶୁଣ ଭାଇମାନେ।
ସେଇଟା ପକେଇଦେବ ହଉନି।
ହଉନି, ହଉନି, ହଉନି। ଭାଇମାନେ, ଆପଣମାନେ ଦେଖୁଛନ୍ତି ହଉନି, ତ ସେଇଟା ମାନେ ଆପଣମାନେ ସ୍ଲାଙ୍ଗସ୍ ଜମା ୟୁଜ୍ କରିବେନି। ଯଦି ତ ଭଲ କମେଣ୍ଟ ଥିବ କହିବେ, ନହେଲେ କମେଣ୍ଟ ଜମାରୁ କହିବା କାହାକୁ କିଛି ଦରକାର ନାହିଁ। ଅନଲି ଆପଣମାନେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ, ବାସ୍ ସେତିକି, ଆଉ କିଛି ନାହିଁ। ହେଲା, ଶୁଣ ଭାଇମାନେ, ନିଜ ଭଲ କାହିଁକି ନା ଭଲ ପାଇବା କେତେ ବି ଟୋଲି ହେଇଥାନ୍ତା କାହିଁକି ଆଉ ଥରେ କହିଦେ ନା, ଆଉ ଥରେ କହିଦେ। ଶୁଣ ଭାଇମାନେ, ନିଜ କ୍ୟାରିୟର ଉପରେ ଫୋକସ୍ କର। ଟ୍ରୁ ଲଭ୍ କେତେ ବି, ସରି, ଭଲ ପାଇବା।
କାହିଁକି ନା ଭଲ ପାଇବା ଯେତେ ବି
କାହିଁକି ନା ଭଲ ପାଇବା ଯେତେ ବି ଟୁଲି ଲଭ।
ଭଲ ଭଲ ଭଲ।
ଭଲ ଭଲ।
କାହିଁକି ନା ଭଲ ପାଇବା ଯେତେ ବି ଟ୍ରୋଲ ହେଇଥାଉ।
ଟୁଲି ହେଇଥାନ୍ତା କାହିଁକି? ତାପରେ କାହିଁକି କହିବନି?
କାହିଁକି ନା କାହିଁକି କହିବନି। କାହିଁକି ନା ଭଲ ପାଇବା ଯେତେ ବି ଟ୍ରୋଲ ହେଇଥାଉ, ଦିନେ ନା ଦିନେ ଛାଡ଼ିକି ଯିବ।
ଶୁଣ ଭାଇମାନେ, ନିଜ କ୍ୟାରିୟର ଉପରେ ଫୋକସ୍ କର, କାହିଁକି ନା ଭଲ ପାଇବା ଯେତେ ବି ଟୋଲି ହେଇଥାନ୍ତା କାହିଁକି।
ପୁଣି କାହିଁକି ନା କହିବନି।
କାହିଁକି?
କାହିଁକି ନା।
ଭଲ ପାଇବା ଯେତେ ବି ଟ୍ରୋଲ ହେଇଥାଉ, ଦିନେ ନା ଦିନେ ଛାଡ଼ିକି ଯିବ।
କାହିଁକି ନା ଭଲ ପାଇବା ଯେତେ ଟ୍ରୋଲ ହେଇଥାଉ, କାହିଁକି ନା ଭଲ ପାଇବା ଯେତେ ଟ୍ରୋଲ ହେଇଥାଉ, ଦିନେ ଦିନେ ଛାଡ଼ିକି ଯିବ।
ହଁ, ଠିକ ତ ହେଲା। ଆଉ କେତେ ହବନି। 3, 2, 1।
ଶୁଣ ଭାଇମାନେ, ନିଜ କ୍ୟାରିୟର ଉପରେ ଫୋକସ୍ କର। କାହିଁକି
ବଡ଼ ପାଟିରେ।
ଶୁଣ ଭାଇମାନେ, ନାଇଁ, ଭଲ ଆସୁନି, ନାଇଁ, ଯୋଉ ଲାଉଡ୍ ବେଶୀ ଆସୁନି।
ନାଇଁ, ଲାଉଡ ଆସିବନି, ସେଇଟା ଦୂରରେ ପଡ଼ିବ। 3, 2, 1।
ଶୁଣ ଭାଇମାନେ, ନିଜ କ୍ୟାରିୟର ଉପରେ ଫୋକସ୍ କର, କାହିଁକି ନା ଭଲ ପାଇବା କେତେ ବି ଟ୍ରୋଲ ହେଇଥାଉ ନା କାହିଁକି।
ହବନି, ଛାଡ଼।
1, 2, 3।
ଶୁଣ ଭାଇମାନେ, ନିଜ କ୍ୟାରିୟର ଉପରେ ଫୋକସ୍ କର, କାହିଁକି ନା ଭଲ ପାଇବା ଯେତେ ବି ଟ୍ରୁଲ୍ ହେଇଥାଉ, ଦିନେ ନା ଦିନେ ଛାଡ଼ିକି ଯିବ।
ଦେଖ ଭାଇମାନେ, ଆମେ କରିବା ଯେ ସେପଟେ ମଉସାମାନେ ଆମର ହସୁଛନ୍ତି। ହଁ, ହଉ, ଅସୁବିଧା କ'ଣ? ମଉସା ସେପଟେ ଦେଖିକି ଆମକୁ ହସୁଛନ୍ତି ଯେ ଏମାନେ କ'ଣ କରୁଛନ୍ତି। ଦେଖନ୍ତୁ ମଉସାକୁ। ହଁ, ଏସବୁ ତ ନର୍ମାଲ ଏମିତି ହୁଏ, ଆଉ କ'ଣ ଆପଣମାନଙ୍କୁ କହିବି। ମାନେ ଭାଇମାନେ ଯାହା ଦେଖୁଥିଲେ, ତ ପଛପଟେ କିଛି ଚାଲିଛି, ଏପଟେ ସୁଟିଂ ଫୁଟିଂ କ୍ୟାମେରା ଫ୍ୟାମେରା ଚାଲିଛି, ଦେଖୁଛନ୍ତି। ତ ଏପଟେ ସମସ୍ତେ ଆମର ଅଛନ୍ତି। ପ୍ଲେସ୍ଟା ବହୁତ ସୁନ୍ଦର ପ୍ଲେସ୍ଟା। ତ ଏବେ ଆମେ ବାହାରିଲୁ ଟିକେ ଏଇଠି, କାରଣ ମୋତେ ଟିକେ ଅନକମ୍ଫର୍ଟେବଲ୍ ଲାଗିଲା, ତ ସେଥିପାଇଁ ଆମେ ସେପଟିକି ଯାଉଛୁ। ଚାଲ ଯିବା। ଚାବିଟା ଚାଲ। ସେଇପଟେ ଲାଇନ୍କୁ। ଆଉ ଏଇଟା ଦେଖୁଛନ୍ତି ସାର୍ଟଟା ମୋର ଆଜି ଗାମୁଛା ସାର୍ଟ, ଗାମୁଛା ହେଲା। ତ ଏଇଠି ଭାଇ ମାନେ ଆମେ ଆସିଲୁ, କାରଣ ସେଇଠି ମୋତେ ଅନକମ୍ଫର୍ଟେବଲ୍ ଲାଗିଲା। ମୁଁ କଥା ବି ଧୀରେ ଧୀରେ କହିଲି, କାରଣ ମୋତେ ଜମା ବି ଇଏ ଲାଗିଲାନି, ତ ସେଥିପାଇଁ ମୁଁ ଖସି ପଡ଼ିବି ଯେ ହେଲା କି। ସେଥିପାଇଁ ହେଉଛନ୍ତି ଅମାଇତ, ଦେଖୁଛ ଗାଡ଼ି ଚଲାଉଛନ୍ତି। ଆଉ ତାଙ୍କର ଯେଉଁମାନେ ସାଙ୍ଗମାନେ ସବୁ ଦେଖୁଛ, ତ ସେମାନେ ବି ଲାଇକ୍ ମାନେ ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ଆଉ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ କ'ଣ କହିବି, କିଛି କହିବିନି, ସେମିତି ହିଁ ଥିବେ ଆପଣମାନେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ତ ସେଇଟା ସବସ୍କ୍ରାଇବ୍ କଲେ ଅଟୋମେଟିକ୍ ମୁଁ ଯାହା ଭିଡ଼ିଓ ପକେଇବି ସେଇଟା ଦେଖିପାରିବେ, ଆଉ କ'ଣ କହିବି। ତ ଏଇଟା ଆମେ ଏବେ ଟିକେ ରହିକି ଟିକେ ରିଲ୍ସ କରିବୁ। ରିଲ୍ସ କରିସାରିଲା ପରେ ଦେଖନ୍ତୁ। ଆଉ ଭାଇମାନେ, ସେପଟେ ଆମର ସୂର୍ଯ୍ୟଦେବତା ଯାଇକି ଅସ୍ତ ହେଉଛନ୍ତି, ଆପଣମାନେ ଦେଖୁଛନ୍ତି। ତ ସୂର୍ଯ୍ୟଦେବତା ଅସ୍ତ ହେଉଛନ୍ତି, ଏପଟେ ଆମର ଏମିତି କିଛି ଚାଲିଲା। ତ ଦେଖୁଛନ୍ତି ପୁରା ସିନ୍ଟା ପୁରା ମସ୍ତାନ ସିନ୍ ଅଛି, ଏଇଭଳି ଚାଲିଲା। ଆଉ ଚାଲନ୍ତୁ ଘରକୁ ଯିବା, ଆଉ କାମ ଧନ୍ଦା କିଛି ନାହିଁ, ଚାଲନ୍ତୁ ଡାଇରେକ୍ଟ ଘରକୁ ଯିବା। ତ ଏଇଠି ଭାଇ ମାନେ ଆମର କିଛି ଚାଲିଲା ସୁଟିଂ ଫୁଟିଂ। ତ ସେଇଟା ସରିଲା ପରେ ସୁଟିଂ ମାନେ ନର୍ମାଲ୍ ସୁଟିଂ, ତ ମାନେ ସୁଟିଂ ମାନେ କ'ଣ, ଯାହା ବି କିଛି ଫଟୋ ହେଲା ନା ଆମେ ଏଇଟା କ'ଣ କହିବା, ଆଉ କହିବା ଏଇ କ୍ୟାମେରାରେ ଫଟୋ ଉଠାଉଛି, ଇଏ କରୁଛୁ। ତ ଟିକେ କିଛି ଇନକ୍ରିଜ୍ କରିବା ପାଇଁ ଆମେ ଏଇଟା କହିବା ସୁଟିଂ ବୋଲି। ତ ସୁଟିଂ ସେଇଟା ସରିଲା ପରେ ତ ଭାଇ ମୋର କିଛି କହିବା ପାଇଁ ଚାହୁଁଛନ୍ତି। ଭାଇ, କ'ଣ କହିବ?
ଏଇଟା ଭାଇର YouTube channel RS Vlog, RS Vlog Odisha. Like, share, subscribe କରିଦିଅନ୍ତୁ।
Like,
ରେଡ଼ି। ତ thank you ଭାଇ। ତ ଏମିତି ଆପଣମାନେ ଯାହା ଦେଖୁଥିଲେ, ଆପଣମାନଙ୍କୁ ମୁଁ ଆଉ କ'ଣ କହିବି, ଭାଇମାନେ ତ ଯାହା କହିଲେ ସେଇଟା ଆପଣମାନେ କରନ୍ତୁ, କାରଣ ଆପଣମାନେ ଦେଖିଲେ ଆପଣମାନେ ଦିନେ ବି ଦିନେ ଆସିପାରିବେ ଏଇ ବ୍ଲଗ୍ରେ। ତ ଭାଇମାନେ, ଏଇଠି ମୁଁ ରହିଲି। ଆପଣ ଲାଇକ୍ ମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍କୁ ଦବେଇ ଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ନୂଆ ନୂଆ ଭିଡ଼ିଓ ଆସିଲେ ଦେଖିପାରିବେ। ତ ସେଥିପାଇଁ ଏଇଠି ରହିଲି ଫ୍ରେଣ୍ଡସ୍, ଟାଟା, ବାଏ ବାଏ।
ଭଲ ସ୍ପିଡ ପଳଉଛି 1 2ରେ ବଢିଆ ସ୍ପିଡ ପଳଉଛି।
ହଁ, ଚାଲ ଯିବା ଏପଟିକି।
କୋଉଠି?
ନାଇଁ, ଏପଟେ ଚାଲ, ଘରକୁ ଯିବା ନା।